ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ବିରାଟ କୋହଲିଙ୍କ ଫର୍ମ ଏବଂ ତାଙ୍କ କ୍ୟାରିୟର ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। କୋଚ୍ ରାହୁଲ ଦ୍ରାବିଡ ଏହା ସହ ଏକ ରୋମାଞ୍ଚକ ସୃଷ୍ଟି କରିଛନ୍ତି। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ କହିଛନ୍ତି ଯେ ଖେଳ ବିଷୟରେ ଏତେ ଭଲ ବୁଝାମଣା ଥିବା ବିରାଟ କୋହଲି ମ୍ୟାଚ୍ ସମୟରେ ସହଜରେ ଜାଣିପାରନ୍ତି ଯେ କେତେବେଳେ ଆକ୍ରାମକ ଖେଳିବାକୁ ହେବ ଏବଂ କେତେବେଳେ ଖେଳକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଟ୍ରେନିଂ ସମୟରେ ମଧ୍ୟ କୋହଲି ସମାନ ଆତ୍ମବିଶ୍ୱାସ ବଜାୟ ରଖିଥିବାରୁ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିଲେ। ଦୀର୍ଘ ଦିନର ଖରାପ ଫର୍ମ ପରେ ୟୁଏଇ ଏସିଆ କପ୍ ସମୟରେ କୋହଲି ଫର୍ମକୁ ଫେରିଥିଲେ। ସେ ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପରେ ମଧ୍ୟ ପ୍ରଭାବିତ କରିଥିଲେ। ଗତ ସପ୍ତାହରେ ପୂର୍ବତନ ଭାରତୀୟ ଅଧିନାୟକ ତାଙ୍କର 44ତମ ଓଡିଆଇ ଶତକ ମଧ୍ୟ ପୂରଣ କରିଛନ୍ତି। ଦ୍ରାବିଡ ବିସିସିଆଇର ନିଜ ୱେବସାଇଟରେ ଏକ ଭିଡିଓରେ କହିଛନ୍ତି ଯେ ବିରାଟ ଜାଣନ୍ତି ଯେ କେତେବେଳେ ଆକ୍ରାମକ ଖେଳିବେ ଏବଂ କେତେବେଳେ ଖେଳକୁ ନିୟନ୍ତ୍ରଣ କରିବେ। ତାଙ୍କୁ ଦେଖିବା ବହୁତ ଭଲ ଏବଂ ଯଦି ସେ ଇନିଂସକୁ ଆଗକୁ ବଢ଼ାଇ ପାରିବେ, ଏହା ଆମ ପାଇଁ ଏକ ଭଲ ସଂକେତ ମଧ୍ୟ। ଦ୍ରାବିଡ କହିଛନ୍ତି ଯେ 50 ଓଭର କ୍ରିକେଟରେ ବିରାଟଙ୍କର ବହୁତ ଭଲ ରେକର୍ଡ ରହିଛି। ସେ ଖେଳିଥିବା ପ୍ରତ୍ୟେକ ମ୍ୟାଚ୍ ଆଶ୍ଚର୍ଯ୍ୟଜନକ ଅଟେ। ଦ୍ରାବିଡ ଆହୁରି ମଧ୍ୟ କହିଛନ୍ତି ଯେ କୋହଲି ଫର୍ମରେ ଥାଆନ୍ତୁ କିମ୍ବା ନଥାନ୍ତୁ, ମାତ୍ର ଟ୍ରେନିଂରେ ତାଙ୍କର ଆତ୍ମବିଶ୍ୱାସ କମ୍ ହୁଏ ନାହିଁ ଏବଂ ଦଳର ନୂଆ ଖେଳାଳିମାନେ ଏଥିରୁ ବହୁତ କିଛି ଶିଖିପାରନ୍ତି।